ଆଜିର ସମାଜରେ ଦିନକୁ ଦିନ ବଢ଼ି ଚାଲିଥିବା ଅପରାଧ ରୋକିବା ନିମନ୍ତେ ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ତଥାପି ଆଜିର ଯୁବଗୋଷ୍ଠୀ ନିଶା ସେବନ ଓ ନିଶା କାରବାରରେ ଲିପ୍ତ ରହି ନିଜ ଜୀବନକୁ ପଥଭ୍ରଷ୍ଟ କରି ପରିବାର ଉଜାଡ଼ିବାରେ ଲାଗିଛନ୍ତି। ମୂଲ୍ୟବାନ ଡ୍ରଗ୍ସ ବେପାର କରି ରାତାରାତି ବଡ଼ଲୋକ ହେବାର ସ୍ୱପ୍ନ ଦେଖି ସାଧାରଣ ନିରୀହ ଯୁବକମାନଙ୍କୁ ଏଥିରେ ସାମିଲ କରି ବିଭିନ୍ନ ଅପରାଧ ଘଟାଇବାକୁ ପ୍ରବର୍ତ୍ତାଉଛନ୍ତି ଏହି ଡ୍ରଗ୍ସ ବେପାରୀ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଖାଳିଆମେଣ୍ଟା ଗ୍ରାମରେ। କିଛି ବ୍ରାଉନସୁଗାର ବେପାରୀ ଓ ଗ୍ରାହକ ଖାଳିଆମେଣ୍ଟା ସ୍ଥିତ ବାଟାଳିଡିହ ଅରମିରା ଶିକ୍ଷାଶ୍ରମଠାରେ ଡ୍ରଗ୍ସ କାରବାରରେ ଲିପ୍ତ ଥିବାବେଳେ ଗ୍ରାମବାସୀ 6 ଜଣଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲେ। ସମସ୍ତ ଯୁବ ଡ୍ରଗ୍ସ ବେପାରୀ ସ୍ଥାନୀୟ ଅଞ୍ଚଳର ହୋଇଥିବାରୁ ସେମାନଙ୍କ ଅଭିଭାବକମାନଙ୍କୁ ଖବର ଦେଇ ଅଭିଭାବକଙ୍କ ଉପସ୍ଥିତିରେ ଘସିପୁରା ପୋଲିସର ଜିମା ଦେଇଥିଲେ। ପୋଲିସ ଏହି ଡ୍ରଗ୍ସ ବ୍ୟବହାରରେ ଲିପ୍ତ ଯୁବକମାନଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛନ୍ତି ଓ ସେମାନଙ୍କ ନିକଟରୁ ତିନୋଟି ସ୍କୁଟି, ଛଅଟି ମୋବାଇଲ ସହିତ ବ୍ରାଉନସୁଗାର ପୁଡ଼ିଆ ଜବତ କରିଛି।
ମୋ ନାଁ ହେଉଛି ହେମେନ୍ଦ୍ର ପ୍ରସାଦ ଦାସ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ତାଳପଦା ପଞ୍ଚାୟତ ତାଳପଦା ଗାଁରେ ଘର। ସେ ମୋର ବଡ଼ ଭାଇଙ୍କର ଧୀରେନ୍ଦ୍ର ପ୍ରସାଦ ଦାସଙ୍କର ଝିଅ ପ୍ରିୟଙ୍କା ଦାସ। ସେ ଏଇ କେଉଁଝର ଓମେନ୍ସ କଲେଜର ହୋମ୍ ସାଇନ୍ସର ଲେକ୍ଚର ଥିଲା, ପଢ଼ାଉଥିଲା ଏଠି।
କ'ଣ ଭାବୁଛନ୍ତି, କ'ଣ ହେଇଛି, କେମିତି କ'ଣ ଡେଥ୍ ହେଇଛି?
ଜଣା ହେଉଛି ସନ୍ଦେହଜନକ ମୃତ୍ୟୁ ବୋଲି ଜଣାହେଉଛି। ବେକରେ ଦାଗ ଚିହ୍ନ ରହିଛି, ରସି ଦାଗ ଚିହ୍ନ।
ହତ୍ୟା ସନ୍ଦେହ ନା ଆତ୍ମହତ୍ୟା ସନ୍ଦେହ?
ନା, ହତ୍ୟା ସନ୍ଦେହ, ହତ୍ୟା ସନ୍ଦେହ।
କିଏ ହତ୍ୟା କରିଛି ବୋଲି ଆପଣ ଭାବୁଛନ୍ତି?
ମୁଁ ସେଇଟା ସାର୍ କହିପାରିବିନି ସଠିକ୍ ସାର୍।
କ'ଣ ଜାଣି, କେମିତି କ'ଣ ଜାଣିଲେ ଏବଂ ଆସିଲେ, ଦେଖିଲେ, ଝିଅକୁ ଦେଖିଲେ?
ଖବର ଜଣେ ଯେଉଁ ସାର୍ ଜଣେ ଫୋନ୍ କରିଥିଲେ, ପରିଚୟ ଦେଇ କହୁଛନ୍ତି ଯେ ମୁଁ କଲେଜର ସାର୍ ବୋଲି। ତାଙ୍କ ନମ୍ବର ବି ଅଛି।
ମାନେ ଏଇଟା ଆପଣ ହତ୍ୟା ସନ୍ଦେହ ଭାବୁଛନ୍ତି?
ହତ୍ୟା।
ଆପଣଙ୍କ ଝିଅର କିଏ କୌଣସି କ୍ଲୋଜ୍ ବନ୍ଧୁ ଥିଲେ କିମ୍ବା କ'ଣ ଥିଲେ?
ମୁଁ ସେମିତି ସାର୍ ମୁଁ କହିପାରିବିନି ସାର୍ ସଠିକ୍।
ଆନନ୍ଦପୁର ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।